So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia ୟୁଟ୍ୟୁବ୍ର ଅନଲାଇନ୍ କ୍ଲାସେସ୍କୁ। ତ ଆପଣମାନେ ଜାଣିଥିବେ, ଟର୍ମ ୱାନ୍ ଏକ୍ଜାମିନେସନ୍ କ୍ଲାସ୍ 6ର ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି ଟର୍ମ ୱାନ୍ ଏକ୍ଜାମିନେସନ୍। ଆପଣଙ୍କର 24 ତାରିଖରୁ ହେବାର ଅଛି। ତ ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ ଦରକାର, ଆମକୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯୋଗାଇ ଦେବୁ ବା ଆମର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ କିମ୍ବା ଆମ କୋଚିଂ ସେଣ୍ଟର ଯୋଗ ଦିଅନ୍ତୁ, ଆମ ସହିତ କୋଚିଂ କ୍ଲାସ୍ର ଭାଗ ନିଅନ୍ତୁ ଏବଂ ପ୍ରତିଦିନ କୋଚିଂ କ୍ଲାସ୍ରେ କ୍ଲାସ୍ କରନ୍ତୁ। ଆପଣଙ୍କୁ ସବୁ ପ୍ରକାର କ୍ୱେଶ୍ଚନ୍ ମିଳିଯିବ। ଏବଂ ଯଦି ଆପଣ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ଯୋଗାଇ ଦେବୁ। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର କ୍ଲାସ୍ ଦେଖିବା ଆମେ ରହୁଛି କ'ଣ, ଇଂଲିଶର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ରହୁଛି, ଆଗରୁ କେମିତିକା କ୍ୱେଶ୍ଚନ୍ ଆସିଥିଲା ଗତ ବର୍ଷ ଟର୍ମିନାଲ ୱାନ୍ରେ, ତାକୁ ଆମେ ଦେଖିକି ଆଲୋଚନା କରିବା। ଦେଖନ୍ତୁ କ'ଣ ରହୁଛି, ତାର ଟାଇମ୍ କେତେ ରହିବ, କେତେ ମାର୍କ ରହିବ, କେମିତିକା କ୍ୱେଶ୍ଚନ୍ ଆସିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଦେଖନ୍ତୁ। ତ ଆପଣଙ୍କର ଦେଖନ୍ତୁ, ଫୁଲ୍ ମାର୍କ ରହିବ କେତେ? ଆପଣଙ୍କର ଫୁଲ୍ ମାର୍କ ରହିବ 40 ମାର୍କର। ଆପଣଙ୍କ ଟାଇମ୍ ରହୁଛି 1.5 an hour. Okay, ତ ତିନିଟା ସେକ୍ସନରେ, ଗୋଟେ ଏ ବି ସି ତିନିଟା ସେକ୍ସନ୍। ସବୁ question compulsory. Marks are include against each question. ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କର ମାର୍କ ଅଲଗା ଅଲଗା ଅଛି। ଓକେ, ଆଚ୍ଛା, ତାହେଲେ ବର୍ତ୍ତମାନ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନରେ କ'ଣ ଦେଇଛି ଆମେ ଦେଖିବା। ସେକ୍ସନ୍ ୱାନ୍ ଦେଖନ୍ତୁ, ଦେଇଛି ଗୋଟେ ପାରାଗ୍ରାଫ ଦେଇଛି ବା ଗୋଟେ ପ୍ୟାସେଜ ଦେଇଛି। ଆମେ ତାକୁ କ'ଣ କରିବା ନା ପଢ଼ିବା, ପଢ଼ିକି ଭଲ ଭାବରେ ବୁଝିବାର ଅଛି। ଏଇଟା 8 ମାର୍କର କ୍ୱେଶ୍ଚନଟା। ଦେଖନ୍ତୁ କେତେ ଲେଖା ହେଇଛି ଏଠି ଆପଣଙ୍କର 8 ମାର୍କର କ୍ୱେଶ୍ଚନ୍ ଲେଖା ହେଇଛି। ଓକେ, କେତେ ଲେଖା ହେଇଛି ଆପଣଙ୍କର? 8 ମାର୍କର କ୍ୱେଶ୍ଚନ୍। ତେଣୁ ଏଇ ଯେଉଁ ପାରାଗ୍ରାଫ ବା ପ୍ୟାସେଜଟା ଦେଇଛି, ଆମେ ପଢ଼ିବା ଭଲସେ। "Health is wealth" is a well known saying. Without good health, life is a burden. When we fall ill, we are unhappy. We cannot work or play. Germs causes illness. These are very small living things. They live on dirt and grow in darkness. They get into our body by air, water, food, or cuts in the skin and make us ill. Dirt and darkness are the enemies of good health. They breed germs. Sunlight and cleanliness destroy them. So we must good hygiene for better health. Keeping your body clean helps prevent illness and infection from bacteria or viruses. Bad habits like smoking must be avoided for good health. ଇଏ ଥିଲା ପ୍ୟାସେଜକୁ ଭଲ ଭାବରେ ପଢ଼ିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "A popular saying on health is." Popular saying ଆମେ କ'ଣ କୁହନ୍ତି? Health is wealthy, health is wisdom, health is wealth. କେଉଁଟା କୁହନ୍ତି ରେ? ଅପସନ୍ ନମ୍ବର ସି ହେବ ନାଇଁ କିରେ? ଆମେ କୁହନ୍ତି ହେଲ୍ଥ is wealth. ଏଇଟା ପପୁଲାର ସେଇଙ୍ଗ ଆମେ କୁହନ୍ତି କି ନାହିଁ? Health is wealth. ତ first question answer option number 3. Second question, when we fall ill, we are. ଯେତେବେଳେ ଆମେ ଅସୁସ୍ଥ ହୁଅନ୍ତି, କ'ଣ ଖୁସି ହୁଅନ୍ତି କି? କଦାପି ହେବନି। ଚାର୍ମିଂ, ମନ ପ୍ରଫୁଲ୍ଲିତ ରହେ ନା, କ'ଣ? ଅନହାପି, ଆମେ ଦୁଃଖିତ ରୁହନ୍ତି। ସୋ ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ବି ବା ସେକେଣ୍ଡଟା ହେବ। ଏଥିରେ ଅପସନ୍ ନମ୍ବର ସିଟା, ଏଠି ଅପସନ୍ ନମ୍ବର ବିଟା ବା ସେକେଣ୍ଡଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3, ଛୋଟ କ'ଣ ସେଗୁଡ଼ା? Non living things, living things ନା none of these? Living things ତ ହେବେ କି ନାହିଁ? ନନ୍ ଲିଭିଂ କେମିତି ହେବରେ? ଗୋଟେ ଜର୍ମସ ତାର ଜୀବନ ଅଛି ନା ନାହିଁ? ଜୀବନ ତ ଅଛି ନା। ତ ସେ କ'ଣ ହେବ? ଲିଭିଂ ଥିଙ୍ଗସ୍ ହେବ। ଓକେ, ନନ୍ ଅଫ୍ this ନୁହେଁ କି ନନ୍ ଲିଭିଂ ନୁହେଁ, କ'ଣ ହେବ? Living things. Next ଦେଖିବା, ଜର୍ମସ୍ ଲିଭ୍ ଅନ୍। ଜର୍ମ ଗୁଡ଼ା କେଉଁଠାରେ ରୁହନ୍ତି, କେଉଁଥିରେ ରୁହନ୍ତି ରେ? ଗ୍ରାଉଣ୍ଡରେ ରୁହନ୍ତି ନା ଲିଫ୍ରେ ରୁହନ୍ତି ନା ଆମର ଡାର୍ଟରେ ରୁହନ୍ତି ବା ଧୂଳିରେ? ତ କେଉଁଟା ଆନ୍ସର୍ ହେବ? ଅପସନ୍ ନମ୍ବର ଏ, ଡାର୍ଟ। ଡାର୍ଟରେ ଦେଖିବ, ପାରାଗ୍ରାଫରେ ଆମର ଡାର୍ଟ ଅଛି, ଦେଖିବ। ତ ପାରାଗ୍ରାଫ ଦେଖ, ଜର୍ମସ୍ ଲିଭ୍ ଅନ୍ ଡାର୍ଟ। ଏଇଠି ଦେଖ ଦେଇଛି ଆମର, they live on dirt. Okay, ଏ ଲାଇନଟା ଦେଖିପାରୁଛ ନା? They live on dirt ଲେଖା ହେଇଛି ନା? ଆଚ୍ଛା, ଓକେ, ଭେରି ଗୁଡ୍। ଦେନ୍ ଆସିବ question number 5, the enemy of good health. Good ହେଲ୍ଥର enemy ମାନେ କେଉଁମାନେ? ଗୁଡ୍ ହେଲ୍ଥର ଏନିମି ଆମେ ନ ପଢ଼ିକି ବି ପ୍ୟାସେଜଟା କରିପାରିବା, କାରଣ ସନଲାଇଟ୍ କେବେ ଜଣେ ଏନିମି ହେଇପାରିବନି, କ୍ଲିନଲିନେସ୍ ବି ଏନିମି ହେଇପାରିବନି। କ'ଣ? ଡାର୍ଟ। ଡାର୍ଟଟା ଆମର ହେଉଛି ଏନିମି। ଓକେ, We must avoid, ଆମେ କ'ଣ ଆଭଏଡ଼ କରିବା? ଗୁଡ୍ ହାବିଟ୍କୁ ଆଭଏଡ଼ କରିବା? ନାଇଁ, କଦାପି ହେବନି। ସ୍ଲିପିଂ ହାବିଟ୍କୁ ଆଭଏଡ଼ କରିବା? ନାଇଁ। କ'ଣ କରିବା? ଯେଉଁଟା ବ୍ୟାଡ୍ ହାବିଟ୍ ଆମେ ତାକୁ ଆଭଏଡ଼ କରିବା। କେଉଁଟା ହେବ? ଅପସନ୍ ନମ୍ବର 2ଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 7, the opposite of ill. Ill ମାନେ ଅସୁସ୍ଥ। ଇଲ୍ ଅପୋଜିଟ୍ କ'ଣ ହେବ? ୱାଇଜ୍ ହେବ କି ବିଜ୍ଞ? ଜମା ହେବ ନାହିଁ। ଗୁଡ୍ ହେବ କି ଭଲ? ହେବ ନାହିଁ। କ'ଣ ହେବ? ହେଲ୍ଦି। ଆମେ ଅସୁସ୍ଥ ଅଛନ୍ତି, ସୁସ୍ଥ ହେବା। କ'ଣ ହେବ? Healthy, healthy. Okay, choose the past tense of destroy. Destroyer past tense ସେ ପଚାରିଛି, କ'ଣ ହେବ? ଡେଷ୍ଟ୍ରୟର ଡେଷ୍ଟ୍ରୟ ତାକୁ ପାଷ୍ଟ ଟେନ୍ସ ହେବନି। ଡେଷ୍ଟ୍ରୟିଂଟା ହେଉଛି ING form, ଇଏ ହେବନି। ଇଡି ଲାଗିବ। ଯେଉଁ ଆମର past participle form destroyer, destroyed, ED ଲାଗିବ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ବୁଝିହେଲା ପିଲାମାନେ? ଭେରି ଗୁଡ଼୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଟିକେ ଟିକେ ଖାଲି ନୋଟିଫିକେସନଟା ଅନ୍ କରିଦେଇକି ଆଉ ସେୟାର କରିଦିଅ। ଓକେ ନା ବଚ୍ଚାପାଟି? ଭେରି ଗୁଡ଼୍ରେ, ବହୁତ ବଢ଼ିଆ। Section B, writing and grammar. Writing କ'ଣ ଦେଖ ଦେଇଛି। You are Tanu and Tanisha, ତୁମେ ଯାହା ଲେଖ, of class 6 of Regency Public School. ତୁମ ସ୍କୁଲ ନାଁ ହେଉଛି ରିଜେନ୍ସି ପବ୍ଲିକ୍ ସ୍କୁଲ। ସେଇ ସ୍କୁଲର ତୁମେ ସିକ୍ସ କ୍ଲାସ୍ରେ ପଢ଼ୁଛ। ତୁମ ନାଁ ହେଉଛି ତନୁ ବା ତନିଷା। ଝିଅ ହେଇଥିଲେ ତନିଷା, ପୁଅ ହେଇଥିଲେ ତନୁ, ଆଉ କ'ଣ। You have found a wallet full of money. Draft a notice for school notice board, not more than 50 words. ତୁମେ ଗୋଟେ ମନି ପାଇଛ, ଗୋଟେ ୱାଲେଟ୍ ପାଇଛ, ସେଥିରେ କି ପଇସା ବହୁତ ଭରିକି ଅଛି। ଏଟା ତୁମ ସ୍କୁଲର ସେଇଟା। ତୁମେ ସେଇଠି କ'ଣ କରିବ? ସ୍କୁଲ ନୋଟିସ୍ ବୋର୍ଡ଼ ନୋଟିସ୍ଟେ ଲେଖିବ, ଯାହାଫଳରେ ଯାହାର ହେଇଥିବ ସେ ଆସିକି ନେଇଯିବ, କଣ୍ଟାକ୍ଟ କରିବ ତୁମ ସହିତ। ଓକେ, ତ କେମିତି ଲେଖିବ ନୋଟିସ୍ ସେଇଟା ଅଛି। ତାର ଅର୍ରେ କ'ଣ ଅଛି? Write an application to the principal of your school for sick leave. ତୁମ ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଲେଟର୍ ଲେଖିବ, ଗୋଟେ ଆପ୍ଲିକେସନ୍ ଲେଖିବ। କ'ଣ ପାଇଁ ନା ତୁମେ ଅସୁସ୍ଥ ଅଛ, ଘରକୁ ଯିବା ପାଇଁ ଲେଖିବ। ଓକେ, ଦେଖ କେମିତି ଲେଖିବା ଆମେ। Regency Public School, 10 July 2023। ଦେଖନ୍ତୁ, ଡେଟ୍ ଦିଆଯାଇଛି। ନୋଟିସ୍ ହେଉଛି ଏ ୱାଲେଟ୍ ଫାଉଣ୍ଡ। କ'ଣ ୱାଲେଟ୍ ଫାଉଣ୍ଡ ନୋଟିସ୍ ହେଇଥିଲା? ଗୋଟେ ୱାଲେଟ୍ ଫାଉଣ୍ଡ ହେଇଛି। ନୋଟିସ୍ରେ କ'ଣ ଲେଖିବ? All students are informed that a wallet has been found in the playground on 8 July 2023 in the seventh period. ତମେ ତ 10 ଜୁଲାଇ ତମେ ନୋଟିସ୍ଟା ଲେଖିଲ, ତମେ 8 ତାରିଖ ପାଇଥିଲ, କେତେବେଳେ ପାଇଥିଲ, କେଉଁଠି ପାଇଥିଲ, ତାକୁ ଲେଖିଦେଲ। The wallet contain some money. ୱାଲେଟ୍ରେ କ'ଣ କିଛି ପଇସା ଅଛି। If anyone has lost their wallet, they can come to the school office and describe color of wallet and how much amount was in your wallet so that it can be returned to you. ଯଦି କାହାର ସେଟା ହଜିଥିବ, ସେ ଆସିବ ସ୍କୁଲ ଅଫିସକୁ ଏବଂ ଡେସ୍କ୍ରାଇବ୍ କରିବ ତା ୱାଲେଟ୍ ବିଷୟରେ, କ'ଣ ନା କେଉଁ କଲର, କେତେ ଟଙ୍କା ଅଛି, ଡିଟେଲ୍ସ କହିଲା ପରେ ତାକୁ ତା ୱାଲେଟ୍କୁ ରିଟର୍ନ କରାଯିବ। ତନୁ ଅର୍ ତନିଷା, କ୍ଲାସ୍ 6। କିଏ ପାଇଛନ୍ତି? କ୍ଲାସ୍ 6 ତନୁ କିମ୍ବା ତନିଷା ପାଇଛନ୍ତି, ସେ ନୋଟିସ୍ ମାରିଛନ୍ତି। ତେଣୁ ଆପଣ ଯାଇକି ଅଫିସରୁ ନେଇ ଆସିପାରିବେ। ଓକେ, ଇଏ ଥିଲା ଆପଣଙ୍କର ନୋଟିସ୍। ଆଚ୍ଛା, ଦେଖିବା ଆମେ ଲେଟର୍ ଦେଖିବା ପ୍ରିନ୍ସିପାଲ ପାଖକୁ। ଦେଖିବା ଯେଉଁ application to the principal, XYZ school, ମାନେ ତୁମ ସ୍କୁଲ ନାଁ ଲେଖିବ, ଦେନ୍ ଡେଟ୍ ଲେଖିବ, ଦେନ୍ ସବଜେକ୍ଟ ଲେଖିବ। କ'ଣ ସବଜେକ୍ଟ ଲେଖନ୍ତୁ? ତୁମେ ଯେଉଁ କ'ଣ ପାଇଁ ଯିବ ଘରକୁ, ତୁମ ଦେହ ଅସୁସ୍ଥ ନା। Request for 2 days sick leave due to viral fever. ତମ ଭାଇରାଲ ଫିଭର ହେଇଛି ବା ତୁମେ ଯଦି ଆଉ କ'ଣ ଲେଖିବ, ହେଡ଼େକ୍ ପାଇଁ ଲେଖିପାରିବ, ତୁମ ଯାହା ଇଚ୍ଛା। ଓକେ, କ'ଣ ଲେଖା ହେଇଛି ଦେଖ ଏଠି। Respected sir and madam, with due respect, I would like to inform you that I have been suffering from viral fever since last night. As per the advice of the doctor, I have been advised to take complete bed rest for at least 2 days. So, sir, madam, I request you to grant me leave for 2 days, that is from 10 July 2023 to 11 July 2023. ମାନେ 10 ଜୁଲାଇ ଆଉ 11 ଜୁଲାଇ 2 ଦିନ ସେ ଛୁଟି ନେବ। ତା ଦେହ ଖରାପ, ତେଣୁ ଡକ୍ଟର ତାକୁ କହିଛନ୍ତି 2 ଦିନ ବେଡ୍ ରେଷ୍ଟ ଦରକାର, ସେଥିପାଇଁ 2 ଦିନ ଛୁଟି ନେବ। I will be highly obliged for your kindness. ଏତିକି ରହିଗଲା। ଦେନ୍ ଲେଖିବ thanking you, yours faithfully, name, then class. ବାସ୍, ଥ୍ୟାଙ୍କିଂ you ଲେଖିବ, ଧନ୍ୟବାଦ ଦେବ, ତୁମର ଫେଥଫୁଲି କି ତୁମ ନାଁ ଲେଖିବ, ତୁମ କ୍ଲାସ୍ ଲେଖିବ। ବାସ୍, ଇଏ ହେଲା ତୁମର ଆପ୍ଲିକେସନ୍। କାହାକୁ? ପ୍ରିନ୍ସିପାଲଙ୍କ ପାଖକୁ। ବୁଝିହେଲା? ଆଚ୍ଛା, ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ତାପରେ ଦେଖିବା, କହିଛି write a paragraph on any one the following. ତିନିଟା ଦେଇଛି ଅପସନ୍, ତା ଭିତରେ ଯେକୌଣସି ଗୋଟେରେ ଗୋଟେ ପାରାଗ୍ରାଫ ଲେଖିବା। ସେଭ୍ ଟ୍ରି ଲେଖିବ, ନହେଲେ your favourite sports, ନହେଲେ ମାଇ ସ୍କୁଲ। ମାଇ ସ୍କୁଲ ବହୁତ ଇଜି ଆସିବ। ତିନିଟାଙ୍କ ଦେଖ, ମୁଁ କହିଦେଉଛି କେଉଁଟା କ'ଣ ଲେଖିବା। 5 ମାର୍କର କ୍ୱେଶ୍ଚନ୍ ଅଛି, 5 ମାର୍କର କ୍ୱେଶ୍ଚନ୍ ଅଛି। ବେସିକାଲି କେତେଟା ସେଣ୍ଟେନ୍ସ ଲେଖିବା?
ପାଖାପାଖି 8 to 10, 9, 10ଟା ଭିତରେ ସେଣ୍ଟେନ୍ସ ଲେଖିଲେ ଠିକ୍ ହେଇଯିବ। ଦେଖ, ସେଭ୍ ଟ୍ରି କ'ଣ ଦେଇଛି। All of us know importance of trees. They are best gift of nature for us. They make the environment beauty and clean. Water, sunlight are very important to help trees grow. Human being got food from them, for food from trees. Trees also give us wood and shade. Houses, furniture and toys are made from the woods we receive from the tree. ଗଛ ଆମକୁ କ'ଣ ଦିଏ, ଗଛ କ'ଣ ନାହିଁ, କ'ଣ କରେ, ତାକୁ ଆମେ ଡେସ୍କ୍ରାଇବ୍ କରିବା। Trees can be called the best friend of human being. Many animals get their food from leaves, vegetables and fruits grown on trees. They also live near the shadow of trees. Okay, we should stop cutting trees to save nature. Children and adults need to plant more trees and teach each other to stop causing harm to nature. One tree can save many lives. ଗୋଟେ ଗଛ ବହୁତ ଗୁଡ଼ା ଜୀବନ ବଞ୍ଚେଇ ପାରିବ। ଓକେ, ତ ଇଏ ହେଲା ସେଭ୍ ଟ୍ରି ଉପରେ ପାରାଗ୍ରାଫ ଆମେ ଲେଖିଲେ। ନେକ୍ସଟ ଦେଖିବା, ଆହୁରି ଅଛି କ'ଣ ଆମର। ମାଇ ଫେଭରାଇଟ୍ ସ୍ପୋର୍ଟସ୍। ଏଟା ତୁମ ନିଜ ନିଜର ସ୍ପୋର୍ଟସ୍ କ'ଣ ଫେଭରାଇଟ୍ ସ୍ପୋର୍ଟସ୍, ତାକୁ ସେ ଲେଖିବା ପାଇଁ କହିଛି। Games are very important for everyone because they help develop growth the body and the mind. ମାନେ ଡେଭଲପ୍ କରିବା ପାଇଁ, କାହାର ଡେଭଲପ୍ ଆଉ ଗ୍ରୋ କରିବା ପାଇଁ, ମାଇଣ୍ଡ ଆଉ ହେଲ୍ଥର ଦୁଇଟା ଯାକର। Playing games has always helped me in being active, energetic and healthy. I love to play a lot of outdoor as well as indoor games. ଆମକୁ ସେ କହିଛି ଆମେ କହିବା, ଆମକୁ ମାନେ ଘର ଭିତର ଗେମ୍ ଖେଳିବାକୁ ଭଲ ଲାଗେ, ଘର ବାହାର ଗେମ୍ ଖେଳିବାକୁ ଭଲ ଲାଗେ। Badminton is my favourite game as it helps me to stay active the entire day. ତ ତୁମର ଯେଉଁଟା ଫେଭରାଇଟ୍ ଗେମ୍, ତୁମେ ସେଇଟା ଲେଖିବ। ଏଠି ସେ ଗୋଟେ ଯେଉଁ ପିଲା ଲେଖିଛି, ତାର ଲେଖିଛି ସେ ବ୍ୟାଡ଼ମିଣ୍ଟନ ଲେଖିଛି ତାର favourite game. One requires speed and strength to play badminton. Playing badminton helps me to be active and energetic. ତାକୁ କ'ଣ କରିବ? ଆକ୍ଟିଭ୍ ଆଉ ଏନର୍ଜେଟିକ୍ କରିବ। Badminton is the game that two or four people play at a time. ଗୋଟେ ସମୟରେ ଦୁଇ ଜଣ କିମ୍ବା ଚାରି ଜଣ ଖେଳିପାରିବେ। Players require two rackets and a shuttlecock to play. ଗୋଟେ ରାକେଟ୍ ଦିଆ ଦରକାର, ଗୋଟେ ସଟଲ୍ କକ୍ ଦରକାର। One needs a lot of practice and hard work to become a good player in this game. ଏଇ ଗେମ୍ରେ ଜଣେ ବହୁତ ଭଲ ପ୍ଲେୟାର ହେବା ପାଇଁ ବହୁତ ହି କ'ଣ ଦରକାର? ପରିଶ୍ରମ ଦରକାର। My favourite badminton player is PV Sindhu. ଆମ ଇଣ୍ଡିଆନ୍ ପ୍ଲେୟାର ଯିଏକି ସିଲଭର ମେଡ଼ାଲିଷ୍ଟ ଅଲମ୍ପିକରେ, ତାଙ୍କ ନାଁ ହେଉଛି PV Sindhu. Okay, କିଏ ସେ? PV Sindhu, ସେ ହେଉଛନ୍ତି ତାଙ୍କର ବେଷ୍ଟ ଫେଭରାଇଟ୍ ପ୍ଲେୟାର। ଓକେ, ଆଚ୍ଛା, ନେକ୍ସଟ ଆଉ ଦେଖିବା, ମାଇ ସ୍କୁଲ ଥିଲା, ମାଇ ସ୍କୁଲ ଦେଖିବା। ମାଇ ସ୍କୁଲ ନେମ୍ is, ତୁମ ସ୍କୁଲ ନାଁ ଲେଖିବ। It is one of the best and reputed school in my city. The building of my city is very big and beautiful. There are 50 classrooms, a big garden, a big assembly ground, a big playground, large library, 3 laboratories and 2 staff rooms. All classrooms are airy and well ventilated. Teachers of my school are very kind and cooperative. ତମେ ଡେସ୍କ୍ରାଇବ୍ କରିକି ଲେଖିବ। Our principal is also very kind person. My school also take part in various competitions and extracurricular activities. The atmosphere of my school is very peaceful and suitable for studies. I love my school very much. ଯେହେତୁ 5 ମାର୍କର, ବେଶୀ ଲମ୍ବା ଲେଖିବାର ନାହିଁ, ବାସ୍ ଏତିକି ଲେଖିବ। ଓକେ, ଇଏ ଗଲା ପାରାଗ୍ରାଫ ରାଇଟିଂ। ଦେନ୍ ଆସିଲା କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି ଆମର। ଦେଇଛି କ୍ୱେଶ୍ଚନ୍ ଦେଇଛି ଗ୍ରାମାରର। Answer the following questions by picking the correct option. କେଉଁଟା ଠିକ୍ ଉତ୍ତର ବାଛି ଲେଖିବା ପାଇଁ କହିଛି। ବହୁତ ଇଜି କ୍ୱେଶ୍ଚନ୍ ନା। କହିଛି ନାଇଫ୍ର ପ୍ଲୁରାଲ୍ କ'ଣ ହେବ ରେ କୁହ। ନାଇଫ୍ର ପ୍ଲୁରାଲ୍ ଆମେ ଦେଖିବା ଯଦି, ନାଇଫ୍ର କ'ଣ ହେବ ପ୍ଲୁରାଲ୍ରେ? ନାଇଫ୍ର ପ୍ଲୁରାଲ୍ ଦେଖିବା ଆମେ, ନିପ୍ସ ତ ହେବ ନାହିଁ, ନାଇଫ୍ର ନାଇଫ୍ ରହିବନି, ନାଇଫ୍ସ ହେବନି, କ'ଣ ହେବ? KNIVES, knives ହେଲା। କେଉଁଟା ହେବ ରେ? Option number C the right answer. Then opposite of beautiful. Beautiful ମାନେ ସୁନ୍ଦର। ସୁନ୍ଦର ଅପୋଜିଟ୍ କ'ଣ ହେବ? ସୁନ୍ଦର ହେବ କ'ଣରେ? ସୁନ୍ଦରର ବ୍ୟାଡ୍ ହେବ କି ଖରାପ ହେବ କି ହେବନି? ଅନବ୍ୟୁଟିଫୁଲ୍ ତ ନାହିଁ ନା କିଛି। ର ହେବ କି ନାହିଁ? କ'ଣ ହେବ? ଅଗଲି, ଅସୁନ୍ଦର। ବ୍ୟୁଟିଫୁଲ୍ ସୁନ୍ଦର, କ'ଣ ହେବ? ଅସୁନ୍ଦର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ। The frog the well. The frog jumped.
କୂଅ, ସରି, ବେଙ୍ଗଟି ଡେଇଁ ପଡ଼ିଲା କେଉଁଠିକି? କୂଅ ଭିତରକୁ। ଅନ୍ the wall, କୂଅ ଉପରେ ହେବନି। ଇନ୍ the wall ଖାଲି ହେବନି। ଟୁ the wall ହେବନି। କ'ଣ ହେବ? ଇନ୍ ଟୁ the wall, କୂଅ ଭିତରକୁ ଡେଇଁ ପଡ଼ିଲା। The frog jump into the well. Dash the rhyming word of write. ରାଇଟ୍ର rhyming word ପଚାରିଛି। ରାଇଟ୍ ରୋଟ୍ ଏକା ଶୁଭୁଛି କି ନାଇଁ ରେ? ରାଇଟ୍ ହାଇଟ୍ ଶୁଭୁଛି, ତ କ'ଣ ହେବ? ହାଇଟ୍ ହେବ। ରାଇଟ୍ ହ୍ୱିଟ୍, ରାଇଟ୍ ସାଇନ୍ ହେବନି। କ'ଣ ହେବ? Write height. Option number B the right answer. Write height, write height the rhyming word. Okay, next ଦେଖିବା। Which word rhymes the shoe with shoe? Shoe ସହିତ ରାଇମିଂ ୱାର୍ଡ଼ କେଉଁଟା ଆସିବ? ବୁକ୍ ଆସିବନି, କାଉଚ୍ ଆସିବନି, ଡୋଭ୍ ଆସିବନି, ଡ୍ୟୁ। ସୁ ଡୁ, ସୁ ଡୁ ହେଲା ନା? ଏକା ଶୁଭୁଛି ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆଚ୍ଛା, next question. Choose the correct preposition from the box and fill in the blanks. 5 marks ରହୁଛି। ଦେଖ, children are fond dash chocolates. ତ ଏଠି ଦେଖିବା କେଉଁଠି ଆମେ କରିବା। ଦେଖ କ'ଣ ଦେଇଛି, children are fond of chocolates. Okay, children are fond of chocolates. Chocolate ସେମାନେ ବହୁତ ହି ପ୍ରିୟ। କ'ଣ ହେବ? ଅଫ୍ ହେବ ଏଇଟା ହେଲା। କ'ଣ ହେବ? ଅଫ୍ ହେବ ଫାର୍ଷ୍ଟଟା। ସେକେଣ୍ଡଟା, I like to spend some time କାହା ସହିତ? ୱିଥ୍ my family, ମୋ ଫ୍ୟାମିଲି ସହିତ, ତେଣୁ ୱିଥ୍ ହେବ। I spend to like to spend some time with my family. I leave my bed କେତେବେଳେ ଉଠିଲି ନା? ତ ଆମର ଅଫ୍ ସରିଯାଇଛି ଆଉ ୱିଥ୍ ସରିଯାଇଛି। ଫ୍ରମ୍ 6 AM ହେବନି, ଇନ୍ 6 AM ହେବନି, ଆଟ୍ 6 AM। କ'ଣ ହେବ? ଆଟ୍ 6 AM ହେଲା। ଆଟ୍ 6 ଏମ୍ରେ ମୁଁ ବେଡ଼୍ରୁ ଉଠିଲି ବା ଛାଡ଼ିଲି। My father work dash home during pandemic. ମାନେ ପାଣ୍ଡେମିକ୍ ସମୟରେ ମୁଁ ଘରେ ସେ କାମ କରୁଛନ୍ତି। ତ from my father work from home, ଘରୁ କାମ କରୁଛନ୍ତି। କ'ଣ? ପାଣ୍ଡେମିକ୍ ସମୟରୁ ଘରେ ହିଁ କାମ କରୁଛନ୍ତି। ଫ୍ରମ୍ ଆସିଗଲା। ଆଉ ଏଇଟା ଗୋଟେ ଇନ୍ ରହିଲା। He lives in Agra. ସେ କେଉଁଠି ବାସ କରୁଛନ୍ତି? ଆଗ୍ରାରେ ବାସ କରୁଛନ୍ତି। ବୁଝିହେଲା? ତ ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର ଭିର 5 ମାର୍କର କ୍ୱେଶ୍ଚନଟା ପଡ଼ିଲା ଗ୍ରାମାର। ଦେନ୍ ସେକ୍ସନ୍ ସି ଆସିବ, ଲିଟରେଚର ଆସିବ। ଯେଉଁ ପୋଏମ୍ ତୁମର ଅଛି ବୁକ୍ରେ ଦେଇଛି 3 ମାର୍କର। How the blue is a kite when it's a new, with a dive and a dip it snaps its tail, then soars like a ship with only a sail. ଯେଉଁ କାଇଟ୍ ପୋଏମ୍ର ଆସିଛି, ସେଠୁ କ୍ୱେଶ୍ଚନ୍ ପଚାରିଛି। Poem name is The Kite. ସେ ପଚାରିଛି name the poem and the poet. ଦେଖ, ଏମିତି ବି ପଚାରିଛି, ପୋଏମ୍ର ନେମ୍ ପଚାରିଛି ଆଉ ପୋଏଟ୍ର ନେମ୍ ବି ପଚାରିଛି। Poem name is The Kite and the poet of this poem is Harry Behn. Harry Behn ଏଇଟା ବି ପଚାରିଛି question. Next question, how the kite looks like when it is new? ଯେତେବେଳେ ନୂଆ କେମିତି ଦେଖାଯାଏ? The kite looks bright in the blue sky when it's new. Bright ଦେଖାଯାଏ ବ୍ଲୁ ସ୍କାଏରେ। What is the ship? ସିପ୍ର rhyming word ଦେଖ କ'ଣ ଦେଇଛି ଏଠି। ସିପ୍ର ରାଇମିଂ ୱାର୍ଡ଼, ସିପ୍ କାହିଁରେ? ଏଠି ଅଛି ସିପ୍। ସିପ୍ର ରାଇମିଂ ୱାର୍ଡ଼ କ'ଣ ହେବ ଦେଖ। ସିପ୍ ଡିପ୍ ହେବ ନା କ'ଣ ହେବ? ସିପ୍ର ଡିପ୍। ଓକେ, ସିପ୍ର କ'ଣ ହେବ? ଡିପ୍। ଓକେ, ସିପ୍ର ରାଇମିଂ ୱାର୍ଡ଼ କ'ଣ ଆମର? ଡିପ୍ ହେବ। ଦେନ୍ ଆସିଲା ଆମର 30 ଟୁ 40 ୱାର୍ଡ଼ ଦେବ, ତିନିଟା କ୍ୱେଶ୍ଚନ୍ କରିବ। ତିନିଟା କ୍ୱେଶ୍ଚନ୍କୁ ଆମର ଆସିବ 2 ମାର୍କ ଲେଖାଏଁ, 6 ମାର୍କ ହେଲା। Why did the dog serve the lion for a long time? କାହିଁକି ଲାୟନ୍ର ଗୋଟେ ଲମ୍ବା ସମୟ ଧରିକି ଡଗ୍ ସେବା କରୁଥିଲା? How did Taro father show his happiness after drinking sake? ତାର କେମିତି ଖୁସି ହେଲେ, ସେ ତାରଙ୍କ ବାବା କେମିତି ଖୁସି ହେଲେ ସେ ଯେଉଁ ସେକ୍ର ଡ୍ରିଙ୍କ ପିଇକି? What did the second bird say to the stranger? Second bird ରାଜାଙ୍କୁ କ'ଣ କହିଥିଲା? Why did the farmer bring a baby mongoose into the house? କାହିଁକି ଘରକୁ ଗୋଟେ ବେବି ମଙ୍ଗୁଜ ଆଣିଥିଲା? ଓକେ, ତ କ'ଣ ହେବ ଦେଖ, କୁହ ତାହେଲେ। He for a long time because he found there was no one powerful and stronger than the lion in the forest, and no one dared to touch the dog or offend him in any way. Therefore, the dog lived happily by serving the lion for a long time. Okay. How did the Taro's father show his happiness after drinking sake? କେମିତି ତାଙ୍କୁ ଖୁସି ଦେଖେଇଥିଲେ? କ'ଣ କରିଥିଲେ? Taro's father show his happiness after drinking sake by dancing. ଖୁସି ହେଇକି କ'ଣ ହେଇଥିଲେ? ନାଚିଥିଲେ ଖୁସିରେ। ତାପରେ ଦେଖ, he stopped shivering and felt warm as well as energetic. ଆଉ ଯେଉଁ ଥରୁଥିଲେ ଆଗରୁ ଶୀତରେ ଥଣ୍ଡାରେ, ଆଉ ଥରିଲେନି, ଏବେ ଏନର୍ଜେଟିକ୍ ଫିଲ୍ କଲେ ବା ଗରମ ଲାଗିଲା ତାଙ୍କୁ। What did the second bird say to the stranger? ରାଜାଙ୍କୁ ସେକେଣ୍ଡ ବାର୍ଡ଼ କ'ଣ କହିଥିଲା?
The second bird welcomed the king. ରାଜାଙ୍କୁ ସ୍ୱାଗତ କରିଥିଲା କୋଉଠିକି? ଦ ଆଶ୍ରମକୁ। He requested the stranger to drink water, take rest and make himself comfortable. He added that his brother lived in the company of robbers, so he talked him like them. ଏବଂ ଆଉ ମଧ୍ୟ କହିଥିଲା ଯେ ତା ଭାଇ ସେ ଯେଉଁ ଚୋରମାନଙ୍କ ଦଳରେ ରହୁଛି, ପାଖରେ ରହୁଛି, ତେଣୁ ସେ ଏମିତିକା କଥା କହୁଛି। ହେଲା। Third question, why did the farmer bring baby mongoose into the house? କାହିଁକି ଆଣିଥିଲା ରେ ବେବି ମଙ୍ଗୁଜଟା? The farmer had a small son. ଗୋଟେ ଛୋଟ ପୁଅ ଥିଲା ତାର। He wanted to have a pet to give company child. ତା ଚାଇଲ୍ଡକୁ ଗୋଟେ କମ୍ପାନୀ ଦେବା ପାଇଁ ବା ତାକୁ ସହ ଗୋଟେ ସହ ସାଥୀ ଦେବା ପାଇଁ ସେ ଆଣିଥିଲା। So he brought home a baby mongoose to play with the child. ସେ ଛୁଆଟି ସହିତ ଖେଳିବା ପାଇଁ ଗୋଟେ ବେବି ମଙ୍ଗୁଜ ସେ ସାଙ୍ଗରେ ନେଇ ଆସିଥିଲେ। କିଏ? ଫାର୍ମର। ଓକେ, ଦେନ୍ ଗୋଟେ 4 ମାର୍କର କ୍ୱେଶ୍ଚନ୍ ଆସିବ, ଦୁଇଟା ଅଛି, ଗୋଟେ ଲେଖିବାର ଅଛି। Give a character sketch of the shepherd. What qualities pleased the king? ଯେଉଁ ସେଫାର୍ଡର ଯେଉଁ କ୍ୟାରେକ୍ଟର ଗୁଡ଼ା କ'ଣ ତାକୁ ରାଜା କେମିତି ଖୁସି କରିଥିଲା ଯେ ସେଇଟା ପଚାରିଛି। ହେଲା, ଏଇଟା କେଉଁ ଚାପ୍ଟରରୁ ଅଛି ରେ? ସେଫାର୍ଡସ୍ ଯେଉଁ ଆମର ଅଛି ନା, ଯେଉଁ ସେଫାର୍ଡସ୍ ଯେଉଁଟା ସେ ଅଛି, ସେଇ ଚାପ୍ଟରରୁ ଅଛି। ହେଲା, ଯେଉଁ ଆମର ଇଂଲିଶ ଲିଟରେଚର ବହିଟା ଯେଉଁଟା ଅଛି, Who do you think who did Patrick's homework, the little man or Patrick himself? ତ ଏଥିରୁ ଗୋଟେ ପଡ଼ୁଛି, ସେଥିରୁ ଗୋଟେ ପଡ଼ୁଛି, ଦୁଇଟା ଯେକୌଣସି ଲେଖିବାର ଅଛି। ଆନ୍ସର୍ ଏଠି ଦେଇଦେଇଛି, ମୁଁ କରିଦେଇଛି ଆନ୍ସର୍। ଯଦି ଆମେ PDF ଚାହୁଁଛ, ମୋତେ ମେସେଜ୍ କର। ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ, କିମ୍ବା କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର PDF ବା ଏଇ କ୍ୱେଶ୍ଚନ୍କୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଉ ସେଠୁ ସ୍କ୍ରିନସଟ୍ ମାରିବା ଆବଶ୍ୟକ ପଡ଼ିବନି, ଡାଇରେକ୍ଟ PDF ପାଇଯିବେ। PDFରୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିନେବେ। ଓକେ, ତ ଦେଖିବା ଏ କ୍ୱେଶ୍ଚନ୍ କ'ଣ ଦେଇଛି। The poor shepherd lived in a village in Iran. He was illiterate. ସେ ଅଶିକ୍ଷିତ ଥିଲା। But he was wise and noble. He helped the people in trouble. ଯେହେତୁ 4 ମାର୍କର କ୍ୱେଶ୍ଚନ୍, ତେଣୁ ଟିକେ ବଡ଼ ଲେଖିବାର ଅଛି। He solved their problems with courage and common sense. The king was impressed by the shepherd's hospitality and gentleness. He appointed the humble shepherd the governor of a district. The new governor always carried an iron box. The jealous governors thought that there was gold inside the chest. The king examined the box and found only an old blanket in it. ହେଲା, ନେକ୍ସଟ ଦେଖିବା। ପାଟ୍ରିକର ହୋମୱାର୍କ କିଏ କରେ ରେ? Patrick himself did his homework. Since the elf did not know anything, Patrick stayed up at nights and worked hard. As a result of this, he got A's in his work. ମାନେ ଏ ଗ୍ରେଡ୍ ପାଇଥିଲେ ଯେଉଁଟା ସେ କହୁଛନ୍ତି। His teachers were full of praise. Even his parents wondered as he kept his room clean and had developed a new attitude. Therefore, it was Patrick who did the homework, not the little man. ତେଣୁ ପାଟ୍ରିକ୍ ତା ହୋମୱାର୍କ ନିଜେ କରୁଥିଲା। ଓକେ ପିଲାମାନେ, ବୁଝିଲ ନା? କ୍ଲାସ୍କୁ ଆରାମସେ ବୁଝିଲ ନା? ଯଦି ପିଲାମାନେ ତମ ଏଇଭଳି ଭିଡ଼ିଓ ଚାହୁଁଛ ବା ଏଇଭଳି ସବୁ ସବଜେକ୍ଟର କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବ। ଆଉ କ'ଣ କରିବ ନା ଭିଡ଼ିଓକୁ ସେୟାର କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନକୁ ଅନ୍ କରିଦିଅ। ଏବଂ ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଆମ ସହିତ କୋଚିଂ କ୍ଲାସ୍ରେ ଭାଗ ନେବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରାଯାଉଛି। ଡେଲି ଆପଣଙ୍କର ମର୍ଣ୍ଣିଂରେ କ୍ଲାସ୍ ହେଉଛି ଏବଂ ଏଇଭଳି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏବେ ଟର୍ମିନାଲ୍ 1 ପାଇଁ ଚାଲିଛି, ବହୁତ ହି କ୍ୱେଶ୍ଚନ୍ ଚାଲିଛି। ତ ସେଥିପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମୁଁ ଦେଇଦେଇଛି, ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଠି ମୁଁ ସ୍କ୍ରିନ୍ ଉପରେ ବି ଲେଖିଦେଇଛି। ଏଇ ନମ୍ବର ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ସହଯୋଗ କରିବି। ଓକେ, ଭୁଲିବେନି, SKB education Odia, ଓଡ଼ିଶାର ନମ୍ବର 1 ଚ୍ୟାନେଲ୍, କେବଳ କ'ଣ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ। ଓକେ ନା? ଭେରି ଗୁଡ଼୍ ବାଚାପାଟି, ବହୁତ ହି ବଢ଼ିଆ। ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। Thank you, thank you so much.